ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଜନନ ଅଙ୍ଗ ବା ରିପ୍ରଡକ୍ଟିଭ୍ ସିଷ୍ଟମ୍ ପାଇଁ ଯୋଗ ଅଭ୍ୟାସ କରିବା। ସୋ ଏଇ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପାଇଁକି ପ୍ରଥମେ ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ। ପ୍ରଥମତଃ 10ରୁ ବା 12ରୁ 20 ବା 21 ରାଉଣ୍ଡ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, କିନ୍ତୁ ଗୋଟେ ଦିନ ଚେଷ୍ଟା କରିବେନି। ଆପଣ ଯଦି ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରୁଛନ୍ତି ତାହେଲେ 20-21 ରାଉଣ୍ଡ ଇଜିଲି କରିପାରିବେ ଏବଂ ତାପରେ ଏଇ ଅଭ୍ୟାସ ଗୁଡ଼ିକୁ କରିବା ପାଇଁକି ଚେଷ୍ଟା କରିବେ। ମୋ ସହିତ ଅଛନ୍ତି ସିପ୍ରା। ପ୍ରଥମେ ଆମେ କରିବା ବଶିଷ୍ଠ ଆସନ। ସୋ ବଶିଷ୍ଠ ଆସନ ପୂର୍ବରୁ ଆମେ ସନ୍ତୁଳନ ଆସନ କରିବା ବା ବାଲାନ୍ସିଂ ପୋଶ୍ଚର, ସେଠୁ ଆମେ ବଶିଷ୍ଠ ଆସନକୁ ଯିବା। ଏଇ ବଜ୍ରାସନ ସ୍ଥିତିରୁ ଆମେ ସନ୍ତୁଳନ ଆସନକୁ ଯିବା। କିଛି ସେକେଣ୍ଡ ରହିବା, ସାମ୍ନାକୁ ଦେଖିବା। ଏବେ ବାମ ହାତ ଏବଂ ବାମ ଗୋଡ଼ର ସାହାଯ୍ୟ ନେବା, ଯେଉଁଟାକି ଭୂମିକି ସ୍ପର୍ଶ କରିବ। କିଛି ସମୟ ରହିବା ଏବଂ ଡାହାଣ ଗୋଡ଼ର ବୃଦ୍ଧା ଆଙ୍ଗୁଳିକି ଧରିବା, ଧୀରେ ଧୀରେ ଉପରକୁ ଉଠାଇବା, ଷ୍ଟ୍ରେଚ୍ କରିବା, କିଛି ସମୟ ରହିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା ଏବଂ ଧୀରେ ଧୀରେ ପୁଣି ଡାହାଣ ହାତ ଏବଂ ଡାହାଣ ଗୋଡ଼ର ସାହାଯ୍ୟ ନେବା, ବାମ ଗୋଡ଼ର ଆଙ୍ଗୁଳିକି ଧରିବା, କିଛି ସମୟ ରହିବା, ଧୀରେ ଧୀରେ ପୋଶ୍ଚରଟିକୁ ରିଲିଜ୍ କରିବା ଏବଂ ବଜ୍ରାସନରେ ବିଶ୍ରାମ ନେବା। ସିପ୍ରା ଆଖି ବନ୍ଦ କରି ବଜ୍ରାସନରେ ବସିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏଇଟି ଥିଲା ବଶିଷ୍ଠ ଆସନ। ଏହି ଆସନରେ ଆପଣଙ୍କର ହାମଷ୍ଟ୍ରିଙ୍ଗ ମସଲ୍, ହାମଷ୍ଟ୍ରିଙ୍ଗ ବହୁତ ସୁନ୍ଦର ଭାବେ ଷ୍ଟ୍ରେଚ୍ ହେଇଥାଏ। ସୋ ଏହି ଆସନ ଦ୍ୱାରା ଆପଣଙ୍କର ଗୋଡ଼ ଷ୍ଟ୍ରେନ୍ଥେନ୍ ହେଇଥାଏ, ବହୁତ ଶକ୍ତ ହେଇଥାଏ। ହିପ୍ ଜଏଣ୍ଟ ବା ଶ୍ରୋଣୀ ଅଞ୍ଚଳ ଧୀରେ ଧୀରେ ଫ୍ଲେକ୍ସିବିଲିଟି ହୋଇଥାଏ ଏବଂ ହାତ ଗୁଡ଼ିକ ଧୀରେ ଧୀରେ ଶକ୍ତିଶାଳୀ ହୋଇଥାଏ। ତା ସହିତ ଆମର ପ୍ରଜନନ ଅଙ୍ଗ ଗୁଡ଼ିକ ମଧ୍ୟ ଶକ୍ତିଶାଳୀ ହୋଇଥାଏ। ଏବେ ଆମେ ଦ୍ୱିତୀୟ ଆସନ କରିବା, ପରିଘାସନ। ସିପ୍ରା ଆଣ୍ଠୁ ଉପରେ ଛିଡ଼ା ହୋଇଯିବା, ବାମ ଆଣ୍ଠୁ ବାମ ପଟକୁ ନେବା, ଯେଭଳି ବାମ ଗୋଡ଼ର ପାଦ ଫ୍ଲାଟ୍ କରି ରଖିବେ ଏବଂ ବାମ ଗୋଡ଼ର ଆଙ୍ଗୁଳି ଗୁଡ଼ିକ ଭୂମିକି ସ୍ପର୍ଶ କରିବ। ସମ୍ପୂର୍ଣ୍ଣ ଡାହାଣ ଆଣ୍ଠୁ ଉପରେ ଆମେ ରହିବା। ଏବେ ବାମ ହାତରେ ବାମ ଗୋଡ଼ର ଆଙ୍ଗୁଳିକି ଧରିବା ଏବଂ ଡାହାଣ ହାତରେ ଡାହାଣ ପାଦକୁ ଧରିବା। ଏଇଟି ଥିଲା ପରିଘାସନ ଆସନ। ଦୁଇ ହାତ ମଝିରେ ମୁଣ୍ଡଟି ରହିବ, ସାମ୍ନାକୁ ଦେଖିବେ, ସାଧାରଣ ଶ୍ୱାସ ପ୍ରଶ୍ୱାସ। ସେପରି ଆମେ ଡାହାଣ ପଟେ ଏବେ କରିବା। ଡାହାଣ ଗୋଡ଼ ଡାହାଣ ପଟକୁ ନେବା, ଡାହାଣ ହାତରେ ଡାହାଣ ବୁଢ଼ା ଆଙ୍ଗୁଳି ଧରିବା, ଲମ୍ବା ଶ୍ୱାସ ନେଲେ ଶ୍ୱାସ ଛାଡ଼ି ଟ୍ୱିଷ୍ଟ କରିବା ଏବଂ ବାମ ହାତ ମଧ୍ୟ ଡାହାଣ ପାଦରେ ଲାଗି ରହିବ। କିଛି ସମୟ ରହିବା, ସାଧାରଣ ଶ୍ୱାସ ପ୍ରଶ୍ୱାସ 6ରୁ 10 କାଉଣ୍ଟସ୍ ପର୍ଯ୍ୟନ୍ତ ଏବଂ ଧୀରେ ଧୀରେ ମଝିକୁ ଆସିବା। ଏଇଟି ଥିଲା ପରିଘାସନ ଆସନର ଗୋଟେ ଚକ୍ର। ସିପ୍ର ପୁଣି ଦୁଇ ପଟେ ଆଉ ଗୋଟେ ଚକ୍ର ଅଭ୍ୟାସ ଜାରି ରଖିବା। ସୋ ଏଇ ଆସନ ପୂର୍ବରୁ, ପରିଘାସନ ପୂର୍ବରୁ ଯଦି ଆପଣଙ୍କର ନି ପ୍ରୋବ୍ଲେମ୍ ଅଛି ତାହେଲେ ନି ତଳେ, ଆଣ୍ଠୁ ତଳେ ଗୋଟେ ଟାୱେଲ୍ ଦିଅନ୍ତୁ, ଫୋଲ୍ଡ କରିକି ଦିଅନ୍ତୁ, ଯାହାଫଳରେ ଆପଣ ଆଣ୍ଠୁ କୌଣସି ଆଘାତ ହେବ ନାହିଁ। ଯେତେବେଳେ ଆମେ ବାମ ଗୋଡ଼ ବାମ ପଟକୁ କରୁଛେ ବା ଡାହାଣ ଗୋଡ଼ ଡାହାଣ ପଟକୁ କରୁଛେ, ଏ ଆସନ ଦ୍ୱାରା ହାମଷ୍ଟ୍ରିଙ୍ଗ ମସଲ୍ ଷ୍ଟ୍ରେଚ୍ ହେଇଥାଏ। ହାମଷ୍ଟ୍ରିଙ୍ଗ ସହିତ ହିପ୍ ଜଏଣ୍ଟ, ଶ୍ରୋଣୀ ଅଞ୍ଚଳ ଏବଂ ଡାହାଣ ପଟ ଏବଂ ବାମ ପଟର ଅଣ୍ଟା ଉପରେ ଥିବା ଚର୍ବି ଗୁଡ଼ାକ ଧୀରେ ଧୀରେ ହ୍ରାସ ହୋଇଥାଏ, କାରଣ ଯେତେବେଳେ ଷ୍ଟ୍ରେଚ୍ ହେଉଛି ଏଇ ମସଲ୍ସ ଗୁଡ଼ାକ ଷ୍ଟ୍ରେଚ୍ ହେଉଛି, ଯେଉଁଟାକି ୱେଷ୍ଟ ଲାଇନ୍ ସେଗୁଡ଼ାକ ମଧ୍ୟ ଯାହା ଏକ୍ସଟ୍ରା ଫ୍ୟାଟ୍ ଥାଏ ଧୀରେ ଧୀରେ ରିଡ୍ୟୁସ୍ ହୋଇଥାଏ। ଏଇଠି ଥିଲା ପରିଘାସନ ଆସନ। ଧୀରେ ଧୀରେ ପୁଣି ଆମେ ଆସି ବଜ୍ରାସନରେ ବସିବା। ଏବେ ଆମେ ତୃତୀୟ ଆସନ କରିବା, ନିରଲମ୍ବ ପଶ୍ଚିମୋତ୍ତାସନ। ତେଣୁ ସିପ୍ରା ଏବେ ଆମେ ଦୁଇ ଗୋଡ଼କୁ ସାମ୍ନାରେ ଲମ୍ବାଇ ଦେବା। ସାଧାରଣ ଶ୍ୱାସ ପ୍ରଶ୍ୱାସ। ଏବେ ଦୁଇ ଗୋଡ଼କୁ ଧୀରେ ଧୀରେ ନିଜ ଆଡ଼କୁ ଭାଙ୍ଗିଦେବା, ଟିକେ ବେଣ୍ଡ କରିବା। ଗୋଡ଼ର ବୃଦ୍ଧା ଆଙ୍ଗୁଳି ହେଉ ବା ଗୋଡ଼ର ଦୁଇ ପାର୍ଶ୍ୱରୁ ହେଉ ଆମେ ଧରିବା। ସାଧାରଣ ଶ୍ୱାସ ପ୍ରଶ୍ୱାସ ରଖି ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠେଇବା। ଧୀରେ ଧୀରେ ବାଲାନ୍ସ କରିବା। ମୁଣ୍ଡ ଆଣ୍ଠୁରେ ଯେଭଳି ସ୍ପର୍ଶ କରିବ। ଯେତେ ସମୟ କମ୍ଫର୍ଟେବୁଲ୍ ସିପ୍ରା ସେତିକି ସମୟ ରଖିବ। ଅଭ୍ୟାସ ଆମକୁ ପ୍ରତ୍ୟେକ ଦିନ କରିବାର ଅଛି। ପ୍ରତ୍ୟେକ ଦିନ ଆପଣ ଯେତିକି ସମୟ ରଖିପାରିବେ। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଅନୁଭବ କରିବା ହାମଷ୍ଟ୍ରିଙ୍ଗ ମସଲ୍ ଏବଂ ଆବଡୋମେନ୍କୁ। ସେପରା ଆଉଥରେ ଚେଷ୍ଟା କରିବା ଅଭ୍ୟାସଟିକୁ। ଶ୍ୱାସ ନେଇ ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠେଇବା ଏବଂ ମୁଣ୍ଡ ଆଣ୍ଠୁରେ ଲଗାଇବା। ସାଧାରଣ ଶ୍ୱାସ ପ୍ରଶ୍ୱାସ। Just balance your whole body. ମୁଣ୍ଡ ଆଣ୍ଠୁରେ ଧୀରେ ଧୀରେ ଗୋଡ଼ ତଳକୁ ଆଣିବା। ସୁଖାସନରେ ବସିବା। ସାଧାରଣ ଶ୍ୱାସ ପ୍ରଶ୍ୱାସ। ଏଇଟା ଥିଲା ନିରଲମ୍ବ ପଶ୍ଚିମୋତ୍ତାସନ। ଏହି ଆସନ ଦ୍ୱାରା ଅଧିକରୁ ଅଧିକ ଆପଣଙ୍କର ହାମଷ୍ଟ୍ରିଙ୍ଗ ମସଲ୍ଟି ଷ୍ଟ୍ରେଚ୍ ହୋଇଥାଏ। ତାପରେ ହାମଷ୍ଟ୍ରିଙ୍ଗର ଫ୍ଲେକ୍ସିବିଲିଟି ବଢ଼େ, ହିପ୍ ଜଏଣ୍ଟ ଶ୍ରୋଣୀ ଅଞ୍ଚଳରେ ମଧ୍ୟ ଫ୍ଲେକ୍ସିବିଲିଟି ବଢ଼ିଥାଏ। ଆପଣଙ୍କର ପାଚନ ତନ୍ତ୍ର ଅଧିକରୁ ଅଧିକ ଆକ୍ଟିଭ ହୋଇଥାଏ ଏବଂ ପ୍ରଜନନ ଅଙ୍ଗ ଗୁଡ଼ିକ ମଧ୍ୟ ଆମର କାର୍ଯ୍ୟକ୍ରମ ଭଲ ଭାବରେ ହୋଇଥାଏ। ଏବେ ଆଉ ଶେଷ ଆସନଟି ଅତି ସୁନ୍ଦର ଆସନ, ମଙ୍କି ଷ୍ଟ୍ରେଚ୍ ବା ହନୁମାନ ଆସନ। ଏବେ ଆମେ ଛିଡ଼ା ହେଇଯିବା। ସେପରି ଆମେ ଛିଡ଼ା ହେଇଯିବା। ଦୁଇ ଗୋଡ଼ ମଧ୍ୟରେ ଅଳ୍ପ ବ୍ୟବଧାନ ରଖିବା ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଦୁଇ ପାର୍ଶ୍ୱରେ ଷ୍ଟ୍ରେଚ୍ କରିବା, ଫ୍ରଣ୍ଟ ୱାଇଜ୍ ଧୀରେ ଧୀରେ, ଏବଂ ଦୁଇ ହାତ ନମସ୍କାର ମୁଦ୍ରା ବା ହାତ ଉପରକୁ ରଖିପାରିବା। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା ଯେତିକି ସମୟ କମ୍ଫର୍ଟେବୁଲ୍। ତାପରେ ପୁଣି ଆମେ ଗୋଡ଼ର ପୋଜିସନ୍ ଚେଞ୍ଜ କରିବା ଯେତିକି ସମୟ କମ୍ଫର୍ଟେବୁଲ୍। ସୋ ଏଇଠି ଥିଲା ହନୁମାନ ଆସନ ବା ମଙ୍କି ଷ୍ଟ୍ରେଚ୍। ମୁଖ୍ୟତଃ ଏଇ ଆସନ ଦ୍ୱାରା ଆପଣଙ୍କର ଗୋଡ଼ର ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚ୍ ହେଇଥାଏ ଏବଂ ସମସ୍ତ ମସଲ୍ସ ମାଂସପେଶୀ ଗୁଡ଼ିକ ନମନୀୟ ହୋଇଥାଏ ଏବଂ ଗୋଡ଼ର କାର୍ଯ୍ୟ ଦକ୍ଷତା ଧୀରେ ଧୀରେ ବୃଦ୍ଧି ହୋଇଥାଏ ଏବଂ ଯେଉଁଟାକି ମୁଖ୍ୟ ଜିନିଷ ହେଉଛି ପ୍ରଜନନ ଅଙ୍ଗ ଗୁଡ଼ିକ ମଧ୍ୟ ଶକ୍ତିଶାଳୀ ହୋଇଥାଏ। ଧୀରେ ଧୀରେ ରିଲିଜ୍ କରିବା ଏବଂ ସୁଖାସନରେ ବସିଯିବା। ଆଜି ଆମେ ପ୍ରଜନନ ଅଙ୍ଗ ବା ରିପ୍ରଡକ୍ଟିଭ୍ ସିଷ୍ଟମ୍ ପାଇଁ କିଛି ଆସନ ଅଭ୍ୟାସ କଲେ। ଏହି ଆସନ ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ ଏବଂ ସମସ୍ତ ପ୍ରଜନନ ଅଙ୍ଗ ଗୁଡ଼ିକ ଶକ୍ତିଶାଳୀ ଏବଂ ଭଲ ରଖିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ନୂଆ ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଆମେ ଦେଖାହେବ। ନମସ୍କାର।